ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ମାୟାର ଅଭେଦ୍ୟ ଶକ୍ତି ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିତାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ବାବାଙ୍କର ବାଣୀ ସର୍ବଦା ସଂକ୍ଷିପ୍ତ ଓ ଅର୍ଥପୂର୍ଣ୍ଣ, ଗୂଢ଼, ସାରଗର୍ଭକ ତଥା ନୈୟାୟିକ ଥିଲା। ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ଭୟରେ ରହୁଥିଲେ। ତାଙ୍କର ବାଣୀ ଥିଲା, ମୁଁ ଫକୀର ଅଟେ, ନା ମୋର ସ୍ତ୍ରୀ ଅଛି ନା ଘରଦ୍ୱାର। ସମସ୍ତ ଚିନ୍ତାକୁ ତ୍ୟାଗ କରି ମୁଁ ଗୋଟାଏ ସ୍ଥାନରେ ହିଁ ରହେ। ତଥାପି ବି ମାୟା ମୋତେ କଷ୍ଟ ଦେଉଛି। ମୁଁ ନିଜକୁ ତ ଭୁଲି ଯାଉଛି, କିନ୍ତୁ ମାୟା ମୋତେ ଭୁଲୁନାହିଁ। ସେ ମୋତେ ତାର ଜାଲରେ ଭ୍ରମିତ କରୁଛି। ଶ୍ରୀହରିଙ୍କର ଏହି ମାୟା ବ୍ରହ୍ମାଦୀଙ୍କୁ ମଧ୍ୟ ଛାଡ଼େ ନାହିଁ। ମୋ ଭଳି ଫକୀର କଥା କିଏ ପଚାରେ? ତେବେ ଯିଏ ଶ୍ରୀହରିଙ୍କୁ ସ୍ମରଣ କରେ, ସେ ତାଙ୍କର କୃପାରୁ ମାୟାଜାଲରୁ ମୁକ୍ତ ହୋଇଯାଏ। ଏହିପରି ବାବା ମାୟାର ଶକ୍ତିର ପରିଚୟ ପ୍ରଦାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଭାଗବତରେ ଉଦ୍ଧବକୁ କହୁଛନ୍ତି କି ସନ୍ଥ ମୋର ଜୀବିତ ସ୍ୱରୂପ ଅଟନ୍ତି। ବାବାଙ୍କର ମଧ୍ୟ ଭକ୍ତି ଏହା ଥିଲା ଯେ ସେହି ଭାଗ୍ୟବାନମାନେ, ଯେଉଁମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି, ସେମାନେ ହିଁ ମୋର ଉପାସନା କରିବାକୁ ଅଗ୍ରସର ହୁଅନ୍ତି। ଯଦି ତୁମେ କେବଳ ସାଇ ସାଇ ସ୍ମରଣ କରିବ, ତାହେଲେ ମୁଁ ତୁମକୁ ଭବସଂସାରରୁ ଉଦ୍ଧାର କରିଦେବି। ଏହି ବାକ୍ୟ ଉପରେ ବିଶ୍ୱାସ କର, ତୁମର ଅବଶ୍ୟ ଲାଭ ହେବ। ମୋର ପୂଜା ନିମିତ୍ତ କୌଣସି ସାମଗ୍ରୀ ବା ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ନାହିଁ। ମୁଁ ତ ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ଭକ୍ତିରେ ହିଁ ନିବାସ କରେ। ଜୟ ସାଇରାମ। ଯଦି ଆପଣମାନଙ୍କୁ ମୋ ବାର୍ତ୍ତା ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।